ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି ଏସ୍ ବାଗଚି ସେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାଗଚିଙ୍କ ସହିତ ସିବିଆଇର ଅତିରିକ୍ତ ଆଇନ ପରାମର୍ଶଦାତା ବିସି ଶୁକ୍ଲା ମଧ୍ୟ ଆସିଛନ୍ତି। ସିବିଆଇ ଖୁବ୍ ଶୀଘ୍ର ଏଟି ଚିଟ୍ଫଣ୍ଡ ଠକେଇରେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି। ଏଥିରେ ମୋଟ 21 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିବାକୁ ସିବିଆଇ ଯୋଜନା ରଖିଛି। ଏହି ଅଭିଯୁକ୍ତଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଗୁରୁତର ଅଭିଯୋଗ ରହିଛି। ଏହାଛଡ଼ା ସି ସୋର ଠକେଇ ନେଇ ମଧ୍ୟ ତଦନ୍ତ ଚାଲିଛି। ଆଉ ଏହା ଭିତରେ ସି ସୋର ଗ୍ରୁପ୍ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ଆହୁରି 50 କୋଟି ଟଙ୍କାର କାରବାର ହୋଇଥିବା ନେଇ ସୁରାଗ ପାଇଛି ସିବିଆଇ। ଏହାଛଡ଼ା ସି ସୋର ସହିତ ବ୍ୟୁରୋକ୍ରାଟ୍ ଏବଂ ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ସୁରାଗ ଲାଗିଛି। ଆଉ ଏଭଳି ସ୍ଥିତିରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ବାଗଚି ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ଚିଟ୍ଫଣ୍ଡ ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଥିବା ମଧ୍ୟ ବାଗଚି କହିଛନ୍ତି।
चार्जशीट कब दाखिल होगा एटी का?
You will come to know. We will do our job, come what may. We have got a lot of support from Odisha government. We have asked for support and we have also got support from Odisha government. हम सारे केसेस इन्वेस्टिगेट कर रहे हैं, आप लोगों को पता चल जाएगा।